ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ବିମାନରେ ନଥିଲା black box. Jharkhand air ambulance ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହେବା ପରେ ଏନେଇ ତଦନ୍ତ ଜାରି ରହିଛି। ହେଲେ ଏହା ଭିତରେ ମାମଲା ନୂଆ ମୋଡ଼ ନେଇଛି। ଅନ୍ୟପଟେ ବିମାନଟିର ବ୍ଲାକ୍ ବକ୍ସ ନଥିଲା, ଫଳରେ ତଦନ୍ତରେ ଦୁର୍ଘଟଣାର କାରଣ ଜଣାପଡ଼ିବା ମୁସ୍କିଲ ହୋଇପଡ଼ିଛି। ବେସାମରିକ ବିମାନ ଚଳାଚଳ ନିୟମ ଅନୁଯାୟୀ 5700 କିଲୋଗ୍ରାମରୁ କମ୍ ଓଜନର ବିମାନରେ କକପିଟ୍ ଭଏସ୍ ରେକର୍ଡର ଓ ଫ୍ଲାଇଟ୍ ଡାଟା ରେକର୍ଡର ପ୍ରଭୃତିର ଆବଶ୍ୟକତା ନଥାଏ। ବ୍ଲାକ୍ ବକ୍ସ ନଥିବାରୁ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା କର୍ତ୍ତୃପକ୍ଷଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଖରାପ ପାଗ ଏବଂ ଝଡ଼ବର୍ଷା ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ଅଧିକାରୀ କହିଛନ୍ତି। ତେବେ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଡିଜିସିଏ ଓ ଏଏଆଇବିର ତଦନ୍ତରୁ ଜଣାପଡ଼ିବ। 4 ବର୍ଷ ଧରି ଭରିନଥିଲା ଉଡ଼ାଣ। ରକ୍ଷଣାବେକ୍ଷଣର ଅଭାବ ପାଲଟିଲା ଦୁର୍ଘଟଣାର କାରଣ। ବିମାନଟି 4 ବର୍ଷ ଧରି ଉଡ଼ାଣ ଭରିନଥିଲା ବୋଲି ଜଣାପଡ଼ିଛି। 2018ରୁ 2022 ପର୍ଯ୍ୟନ୍ତ ଏହା ଲଗାତାର ଭାବେ ଉଡ଼ୁଥିଲା। ହେଲେ ଏହାପରେ 4 ବର୍ଷ ହେଲା ବ୍ୟବହାର ହୋଇନଥିଲା। ଦୁର୍ଘଟଣା ଘଟିବା ଦିନ ପୁଣି ଥରେ ଉଡ଼ାଣ ଭରିଥିଲା। 1987ରେ ଏହି ଛୋଟ ବିମାନଟିର ନିର୍ମାଣ ହୋଇଥିଲା। ରେଡ୍ ବାର୍ଡ ଏୟାରୱେଜ୍ ଏହାକୁ 2022ରେ କିଣିଥିଲା।
इसकी निष्पक्ष जांच होनी चाहिए और जांच कोई सरकार की एजेंसी न करे। ये जांच या तो रिटायर्ड जज हाईकोर्ट के करें, न्यायिक जांच हो या सीबीआई जांच हो, क्योंकि मामला गहरा है और इसकी जांच होनी ही चाहिए।
ଝାଡ଼ଖଣ୍ଡରେ ସୋମବାର ରାତିରେ ଏକ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। Red bird Airways private limited ଦ୍ୱାରା ପରିଚାଳିତ ବିମାନ ବିଚକ୍ରାଫ୍ଟ C-90 air ଆମ୍ବୁଲାନ୍ସଟି ଉଡ଼ାଣ ଭରିବାର ପ୍ରାୟ 20 ମିନିଟ୍ ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ହରାଇ ଚତ୍ରା ଜିଲ୍ଲାର ଏକ ଜଙ୍ଗଲ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। Bureau report, Kanak news.